ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ଶାଗର ଏକ ରେସିପି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ଆଉ ୟମି ମଧ୍ୟ। ଆଉ ଏଇଟା ମୋ ଫେଭରାଇଟ୍ ରେସିପି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଶାଗର ରେସିପି। ଶାଗର ନାଁ ହେଉଛି ବଡ଼ ମଦୁରଙ୍ଗ ଶାଗ। ୟାକୁ ପ୍ରଥମେ ମୁଁ ଭଲସେ ବାଛିକି ଧୋଇ ନେଇଯାଇଛି। ତାପରେ ଏସବୁକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ କାଟି ନେବେ। ସେଥିପାଇଁ ଏକ ମସଲା ଦରକାର। ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଯାଇଛି। ଆଉ ଏଠି ନେଇଯାଇଛି ଗୋଟେ ପିଆଜ, 2ଟା ଶୁଖିଲା ଲଙ୍କା, 4ରୁ 6ଟି ରସୁଣ ଆଉ ଗୋଟେ ଇଞ୍ଚର ଅଦା। ଆଉ ସେଥିରେ କିଛି ଆଡ଼୍ କରୁଛି, ପାଣି ଟିକେ ଆଡ଼୍ କରିବି। ପୁରା ଚିକଣ କରି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ଯେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ତାପରେ ଗୋଟେ ପ୍ୟାନ୍ ଗରମ କରି ତେଲ ପକାଇଲା ପରେ ଏଠି ଅଧା ଚାମଚ ଜିରା ପକାଉଛି, 2ଟି ଶୁଖିଲା ଲଙ୍କା। ସେସବୁ ଟିକେ ଭାଜିଲା ପରେ ଆଳୁକୁ ଏମିତି ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରି କାଟି ନେଇଯାଇଛି। ଛୋଟ ଛୋଟ କରି କାଟି ନେଲେ ଶାଗରେ ପଡ଼ିଲେ ତ ବଢ଼ିଆ ଲାଗିବ। ତ ମୁଁ ତ କହିବି ଶାଗରେ ଯେଉଁ ରେସିପି ଆପଣ ଆଳୁ ପକାଇବେ, ତ ଏଠି ଆଳୁ ଏଇ ଟାଇପ୍ର ହିଁ କାଟିବେ। ଆଉ ପେଷ୍ଟ କରି ରଖିଥିବା ମସଲା ଆଡ଼୍ କରୁଛି। ଗ୍ରାଇଣ୍ଡର ଜାର୍ରେ ଯେଉଁ ଟିକେ ମସଲା ଥିଲା ତାକୁ ମୁଁ ଧୋଇକି ଏଠି ଆଡ଼୍ କରିଦେଉଛି। ଆଳୁକୁ ଟିକେ ସିଝେଇଦେବା, ସେଥିପାଇଁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏସବୁକୁ ମିକ୍ସ କରିକି କଭର୍ କରିନେଇଯାଉଛି 2 ମିନିଟ୍ ପର୍ଯ୍ୟନ୍ତ। ଆଳୁକୁ ଟିକେ ଜଷ୍ଟ ସିଝେଇବେ। 2 ମିନିଟ୍ ପରେ ଆପଣଙ୍କୁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ ଅଳ୍ପ ସିଝିବ, କାରଣ ଶାଗ ହେଲା ପରେ ବି ପୁଣି ପକାଇଲା ପରେ ସବୁ ଆଉ ଟିକେ ସିଝିବ। ଏଠି ଶାଗ ଆଡ଼୍ କରିଦେଉଛି, କାଟିକି ରଖିଥିବା ଶାଗ। ଶାଗ ସହିତ ଆଳୁକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ ଏଠି ମୋର ବଢ଼ିଆ ସେ ମିକ୍ସ କରିନେଇଯାଇଛି। ତ ଏଇଠି ଆଡ଼୍ କରିଦେଉଛି ନଡ଼ିଆ। ନଡ଼ିଆକୁ କୋରେଇକି ନେଇଯାଇଛି ଏଠି ମୁଁ, ଆଉ କିଛି ନଡ଼ିଆ ରଖିଦେଉଛି। ନଡ଼ିଆକୁ ଆପଣ କ୍ୱାଣ୍ଟିଟି ଅନୁସାରେ ଶାଗ ଆଉ ଆଳୁର କ୍ୱାଣ୍ଟିଟି ଅନୁସାରେ ନେବେ। ଦେଖନ୍ତୁ ଏଠି ମୋର ପୁରା ମିକ୍ସ କରିଦେଇଛି ଶାଗ, ନଡ଼ିଆ, ଆଳୁ। ଏଠି ମୁଁ କଭର୍ କରିନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ହିଁ ରଖିବେ। 2 ମିନିଟ୍ ପରେ ଆପଣ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ ୱାଓ, କେତେ ବଢ଼ିଆ ଦେଖାହେଉଛି। ଆଶା କରୁଛି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।